ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଦୋକାନ ଅଛି, ଯେଉଁ ସ୍ଥାନରେ ଆମେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ବିଷୟ ହେଉଛି ଲିଙ୍ଗରାଜ ନାୟକ ବଡ଼ ଭାଇ ମୋର, ସେ ଯାହା ଜବାବ ଦେଇଥିଲେ ମୋତେ, ତାର ପ୍ରତି ଉତ୍ତର ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଧ୍ୟାନପୂର୍ବକ ଶୁଣନ୍ତୁ ଓ ଆପଣଙ୍କର ଯେକୌଣସି ପ୍ରଶ୍ନ ଅଛି ତାହା ପ୍ରଶ୍ନ କମେଣ୍ଟ ବକ୍ସରେ କରିପାରିବେ। କିନ୍ତୁ ଏପରି କିଛି ଲୋକମାନେ ଆସୁଛନ୍ତି, ଅପଶବ୍ଦ କହୁଛନ୍ତି, କିନ୍ତୁ ତାହା କିଛି ମତଲବ ରହେ ନାହିଁ। କାହିଁକି ନା ଯଦି ଜଣେ ମୋତେ 1000 ଟଙ୍କା ଦେବ କିମ୍ବା ଯେକୌଣସି ପଦାର୍ଥ ଦେବ, ଯଦି ମୁଁ ନେବି ନାହିଁ ତାହେଲେ ତାର ଜିନିଷ ତା ପାଖରେ ରହିବ। ଠିକ୍ ସେହିପରି ମୋତେ ଯଦି ଅପଶବ୍ଦ କହିବେ, ତାଙ୍କର ଅପଶବ୍ଦ ତାଙ୍କ ପାଖରେ ରହିବ, ମୋତେ କିଛି ମତଲବ ପଡ଼ିବ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ସେ କ'ଣ କହୁଛନ୍ତି ଲିଙ୍ଗରାଜ ଭାଇ, ହିନ୍ଦୁମାନେ ନିଜକୁ ପଛେ ପଛେ ଆର୍ଯ୍ୟ କହିଲେ। କାହିଁକି କହିଲେ? ସେମାନେ ଆଉ ନିଜେ ନିଜକୁ ଆର୍ଯ୍ୟ କହିବା ପାଇଁ ମନ କଲେ ଓ ହିନ୍ଦୁକୁ ଛାଡ଼ିଦେଲେ ଓ ହିନ୍ଦୁ କହିଲେ ନାହିଁ। ତ ସେ ବୋଧେ ଜାଣିନାହାନ୍ତି, ଯେତେବେଳେ ମହାଭାରତ ଯୁଦ୍ଧ ହେଲା ସେତେବେଳେ ପ୍ରଥମେ ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ଆର୍ଯ୍ୟଙ୍କ ଯୋ ନୁହେଁ ବିଧାନ ଅକୀର୍ତ୍ତି ଅପଯଶ ମାନ, ଅନାର୍ଯ୍ୟମାନଙ୍କୁ ସାଜଇ ଅକୀର୍ତ୍ତି ଅପଯଶ ହୋଇ। ଅର୍ଥାତ୍ ସେ ଯେତେବେଳେ ଯୁଦ୍ଧ କରିବି ନାହିଁ ବୋଲି କହିଛି, ଆରେ ପାର୍ଥ, ତୁ କାହିଁକି ହୀନବୀର୍ଯ୍ୟ ହେଉଛ, ଅନାର୍ଯ୍ୟ କାହିଁ ହେଉଛ, ଆର୍ଯ୍ୟ ହୋ, ଆର୍ଯ୍ୟ ପରି ବନ, ଆର୍ଯ୍ୟ ହୋ କହିଛନ୍ତି, ଆର୍ଯ୍ୟ ହୋ, ଶ୍ରେଷ୍ଠ ପୁରୁଷ ହୋ। ତ ସେହିଥିରୁ ପ୍ରମାଣ ମିଳୁଛି ଯେ ମହାଭାରତ କାଳରେ ମଧ୍ୟ ଆର୍ଯ୍ୟ ଶବ୍ଦ ଥିଲା। ଆର୍ଯ୍ୟ ଶବ୍ଦ ଅର୍ଥାତ୍ ଯେଉଁଟା ଉତ୍ତମ ଗୁଣ କର୍ମ ସ୍ୱଭାବ ଯିଏ, ତାକୁ ଆର୍ଯ୍ୟ କୁହାଯାଏ। ଏହା ବେଦରେ ମଧ୍ୟ ଅଛି। ସନାତନ ଧର୍ମରେ ଆର୍ଯ୍ୟ କୁହାଯାଏ ଯେଉଁମାନେ ଶ୍ରେଷ୍ଠ ଓ ଯେଉଁମାନେ ଅଧମ, ଅର୍ଥାତ୍ ମଦ ଖାଇବେ, ଖରାପ କାର୍ଯ୍ୟମାନ କରିବେ ଓ ମିଥ୍ୟା ହତ୍ୟା ଚୋରି କରିବେ, ତାହାକୁ ଅନାର୍ଯ୍ୟ କୁହାଯାଏ। ତ ଆର୍ଯ୍ୟ ଶ୍ରେଷ୍ଠ ପୁରୁଷକୁ କୁହାଯାଏ। ତ ଆର୍ଯ୍ୟ ସୃଷ୍ଟି ପ୍ରାରମ୍ଭରୁ ଆର୍ଯ୍ୟ ଯେଉଁମାନେ ଉତ୍ତମ କର୍ମ କରୁଛନ୍ତି। ଓ ଆପଣ ଯଦି ପଢ଼ି ନାହିଁ ତାହେଲେ ବୁଦ୍ଧକୁ ମଧ୍ୟ ପଢ଼ିପାରିବେ, ସେ କ'ଣ କହୁଛନ୍ତି ଆର୍ଯ୍ୟ ବିଷୟରେ ଆପଣ ଠିକ୍ ଭାବରେ ଜାଣିପାରିବେ। ତ ଆର୍ଯ୍ୟ ସନାତନ ଧର୍ମର ଗୋଟେ ଶ୍ରେଷ୍ଠ ଓ ଅନାର୍ଯ୍ୟ ଯିଏ ଯାହାର ଶ୍ରେଷ୍ଠ ନୁହେଁ, ଅଧମ। ତ ବୁଝିଲେ, ଆର୍ଯ୍ୟ ତାହାକୁ କୁହାଯାଏ। ପୁଣି ସେ କ'ଣ କହୁଛନ୍ତି, ଭ୍ୟୁ ଓ ଲାଇକ୍ ପାଇବା ପାଇଁ ସେ ଏହି ଭିଡ଼ିଓଟି ବନାଉଛନ୍ତି ଓ ଫେମସ୍ ହେବା ପାଇଁ ଏଇ ଭିଡ଼ିଓଟିକୁ ବନାଉଛନ୍ତି କହୁଛନ୍ତି। ତ ସେମାନେ ବୋଧେ ଜାଣିନଥିବେ। ଏପରି ଯଦି ମୁଁ କହିବି ତାହେଲେ ସେ ଭିଡ଼ିଓ ବନେଇବେ ନାହିଁ ଓ ଡିମୋଟିଭେଟ୍ ହୋଇଯିବେ। କିନ୍ତୁ ମୋତେ ଯେତେ ଡିସଲାଇକ୍ ଆସେ ମୁଁ ସେତେ ମୋଟିଭେଟ୍ ହୁଏ, କାହିଁକିନା ମୁଁ ଯେଉଁ କଥା କହୁଛି ଓ ତାଙ୍କର ସତ୍ୟ ତାଙ୍କୁ ଜୋରରେ ପଡ଼ିଯାଉଛି, ସେଥିପାଇଁ ସେମାନେ ଡିସଲାଇକ୍ କରୁଛନ୍ତି। ତାହେଲେ ଖୁସିର ଖବର, କାହିଁକିନା ସେମାନେ ଜାଣୁଛନ୍ତି ଯେ କିଛି ଅଛି କଥାରେ, ସେଥିପାଇଁ ଡିସଲାଇକ୍ କରୁଛନ୍ତି। କରନ୍ତୁ, କିଛି କଥା ନାହିଁ। ତ ସେଥିପାଇଁ ଆମେ ଫେମସ୍ ହେବାର କିଛି ଦରକାର ନାହିଁ, କାହିଁକିନା ଯୋଗୀ ପୁରୁଷମାନେ, ମହାନ ପୁରୁଷମାନେ କୌଣସି ନାମ ପେହଚାନ, ଧନ ରତନ ସୌରତ ଇତ୍ୟାଦିକୁ ଇଚ୍ଛା କରନ୍ତି ନାହିଁ। ଆର୍ଯ୍ୟ ପରା ସେମାନେ ତପ, ଈଶ୍ୱର ପ୍ରଣିଧାନାନି, ଈଶ୍ୱରଙ୍କର ଉପାସନାରେ ମଗ୍ନ ରୁହନ୍ତି। କିନ୍ତୁ ଅଧର୍ମୀମାନଙ୍କର ପ୍ରଚାର ଅଧିକ ହେବାରୁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆମମାନଙ୍କୁ ଆସିବାକୁ ପଡ଼ୁଛି, ନହେଲେ ଆମକୁ ଦରକାର ନାହିଁ ଏସବୁ। ପୁଣି ସେ କହୁଛନ୍ତି ଭାରତୀୟ ଲୋକମାନେ ଯଦି ଏତେ ଜ୍ଞାନୀ, ହିନ୍ଦୁ କହୁଛନ୍ତି ଯେଉଁମାନେ ନିଜକୁ, ସେମାନେ ଯଦି ଏତେ ଜ୍ଞାନୀ, କାହିଁକି ସେମାନଙ୍କର WHO O UNO Bharat ନ ରହିକି କାହିଁକି ବିଦେଶରେ ରହିଲା କହୁଛନ୍ତି। ତ ଆପଣଙ୍କୁ ଉତ୍ତର ଦେବାକୁ ମୁଁ ଚାହିଁବି, UNO WHO 1945 1948ରେ ହୋଇଛି। ତାର ପୂର୍ବର ଇତିହାସକୁ ଆପଣ ପଢ଼ନ୍ତୁ। ଆପଣ ଭଲ ଭାବରେ ଇତିହାସ ପଢ଼ି ନାହିଁ ବୋଧେ। 3000 ବର୍ଷ ଭିତରେ ଏସବୁ ଭାରତର ଅଧୋପତନ ହୋଇଛି। 3000 ପୂର୍ବର ଇତିହାସ ପଢ଼ନ୍ତୁ। ତକ୍ଷଶିଳା ଆପଣ ଜାଣିଥିବେ, ଚାଣକ୍ୟଙ୍କର ବିଶ୍ୱବିଦ୍ୟାଳୟ। ସେହି ସ୍ଥାନରେ ଅଧିକରୁ ଅଧିକ ଛାତ୍ର ଆସୁଥିଲେ ବିଦେଶରୁ ମଧ୍ୟ ପଢ଼ିବା ପାଇଁ। ତ ଏ ବିଷୟକୁ ଆଗକୁ ବଢ଼ାଇବେ ନାହିଁ, ବହୁତ ବିଷୟ ଅଛି। ଆପଣ ଇତିହାସ ପଢ଼ନ୍ତୁ ଭଲ ଭାବରେ, ମୋର ବଡ଼ ଭାଇ ଲିଙ୍ଗରାଜ, ତା ଯାହାଫଳରେ ଆପଣ ଜାଣିପାରିବେ। ତାପରେ କ'ଣ ସେମାନେ କହୁଛନ୍ତି, ଯଦି ଏ ଲୋକମାନେ ବିଦେଶୀକୁ ଯଦି ଏପରି ଭାବରେ ଖ୍ରୀଷ୍ଟିଆନ୍ ଲୋକକୁ କହୁଛନ୍ତି, ତାହେଲେ ତାଙ୍କର ମିସାଇଲ୍ ମଧ୍ୟ ଖ୍ରୀଷ୍ଟିଆନ୍ ମାନଙ୍କର, ତାପରେ ତାଙ୍କର ଇଂରାଜୀ ଭାଷା ମଧ୍ୟ ଖ୍ରୀଷ୍ଟିଆନ୍ ମାନଙ୍କର, ତାଙ୍କର ପ୍ୟାଣ୍ଟ ସାର୍ଟ ମଧ୍ୟ ଖ୍ରୀଷ୍ଟିଆନ୍ ଲୋକଙ୍କର ଓ ଇଂରାଜୀ ମିଡ଼ିୟମକୁ ହେଲେ କାହିଁକି ତୁମେମାନେ ପଢ଼େଇବାକୁ ପଠାଉଛ ବୋଲି କହୁଛନ୍ତି। ତ ସେଥିର ଉତ୍ତର ମୁଁ ଦେବାକୁ ଚାହିଁବି, ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି ଯେଉଁମାନେ ପଢ଼ୁଛନ୍ତି, କିନ୍ତୁ ଆମର ପିଲାମାନେ ଗୁରୁକୁଳରେ ପଢ଼ନ୍ତି। ଆମସେନା, ହରିପୁର, ପଦମପୁର, ହରିଶଙ୍କର ଇତ୍ୟାଦି ବହୁତ ଗୁରୁକୁଳ ଆଶ୍ରମ ଆମର ଅଛି। ଯଦି ଆପଣମାନଙ୍କ ଭିତରୁ ଯେକୌଣସି କିଏ ମଧ୍ୟ ଯଦି ପଢ଼ିବାକୁ ଚାହୁଁଛନ୍ତି, ପଢ଼ି ମଧ୍ୟ ପାରିବେ। ତ ତାପରେ କ'ଣ କହିବି, ଇଂରାଜୀ ଗୋଟେ ଗରିବ ଭାଷା। କାହିଁକି? PUT put, ତ CUT cut ହେବା କଥା, କିନ୍ତୁ କଟ୍ ହେଉଛି। ଯଦି CUT cut, ତାହେଲେ PUT ପଟ୍ ହେବା କଥା, ପୁଟ୍ ହେଉଛି। ଠିକ୍ ସେହିପରି ସନ୍ର ଆଉ ଦୁଇଟି ମିନିଂ କି ତିନିଟି ମିନିଂ ନାହିଁ। ସନ୍ ସୂର୍ଯ୍ୟ, କିନ୍ତୁ ଆମ ଭାଷାରେ କ'ଣ ଅଛି? ସୂର୍ଯ୍ୟ, ଭାସ୍କର, ରବି ଇତ୍ୟାଦି ଅଛି। ଗୋଟେ ଗୋଟେ ଶବ୍ଦର ଶହ ଶହ ନାମ ଅଛି, କିନ୍ତୁ ଇଂରାଜୀ ଗୋଟେ ଗରିବ ଭାଷା। ପୁଣି ତାହା 14 କିମ୍ବା 15 ଦେଶରେ ଚଳେ ଇଂରାଜୀ ଓ କିଛି ଅଳ୍ପ ଅଳ୍ପ କୌଣସି ସ୍ଥାନରେ ଲାଗନ୍ତି। କିନ୍ତୁ ଜର୍ମାନୀରେ, ଫ୍ରାନ୍ସରେ ଫ୍ରାନ୍ସ ଭାଷା, ଡଚ୍ ଭାଷା ଏସବୁ ତାଙ୍କର ଦେଶରେ ପ୍ରଚଳିତ। କିନ୍ତୁ ଆମର ଭାରତ ସେକୁଲାର କଣ୍ଟ୍ରି କହିଦେଇଛନ୍ତି, ସମସ୍ତ ଲୋକମାନେ ଆସୁଛନ୍ତି, ସେଥିପାଇଁ ଏଇ ସ୍ଥାନରେ ସବୁ କିଛି ଚଳିଯାଉଛି। ତାପରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଯଦ୍ୟପି ଇଂରାଜୀରେ ଏତେ ଭୁଲ ଅଛି, ତାହେଲେ ଇଂରାଜୀକୁ କେଉଁପରି ଭାବରେ ଗୋଟେ ଉତ୍ତମ ଭାଷା କୁହାଯିବ? ତାହା ଭୁଲ ଅଟେ। ତ ଇଂରାଜୀ କୌଣସି କିଛି କିଛି ସ୍ଥାନରେ ବ୍ୟବହାର କରିବାକୁ ପଡ଼େ, ସ୍ଥାନ ପରିସ୍ଥିତି ଜାଣିକି। ଯଦି ଜଣେ ଇଂରାଜୀରେ କଥା ଲାଗିବ, ସେ ବୁଝିବ ନାହିଁ, ତ ଇଂରାଜୀରେ ନିଜକୁ କହିବାକୁ ପଡ଼ିବ ଅଟୋମେଟିକ୍। ଓ ଭାରତର ମଧ୍ୟ ଯୋଗ ବିଦେଶରେ କରୁଛନ୍ତି, ଭାରତର ଆୟୁର୍ବେଦିକ ମଧ୍ୟ ବିଦେଶରେ କରୁଛନ୍ତି ଓ ସଂସ୍କୃତ ମଧ୍ୟ ଜର୍ମାନୀରେ ବିଶ୍ୱବିଦ୍ୟାଳୟ ଅଛି ସଂସ୍କୃତର ବିଶ୍ୱବିଦ୍ୟାଳୟ ଜର୍ମାନୀରେ। ପୁଣି ଚର୍କୋଲୋଜି ଡିପାର୍ଟମେଣ୍ଟ ଅଛି, ଯେଉଁଟା ଭାରତରେ ଚରକ ଋଷିଙ୍କ ଦ୍ୱାରା ଚରକ ସଂହିତା ଆୟୁର୍ବେଦିକ ଅଛି, ତାହା ଜର୍ମାନୀ ଅଛି, କଲେଜ ଅଛି। ଦେଖନ୍ତୁ, ଭାରତର ବିଦେଶରେ ଅଛି। ସଂସ୍କୃତ ପଢ଼ିବା ଦ୍ୱାରା ମାଇଣ୍ଡର ପାୱାର ବୃଦ୍ଧି ହୋଇଥାଏ। ସଂସ୍କୃତ ପଢ଼ିବା ଦ୍ୱାରା ଆମର ମାନସିକ ରୋଗ ମଧ୍ୟ କିଛି କିଛି ଠିକ୍ ହୋଇଥାଏ। ଓ ସଂସ୍କୃତ ଏପରି ଗୋଟିଏ ଶବ୍ଦ ଭଣ୍ଡାର, ସମସ୍ତ ବିଶ୍ୱର ବୈଜ୍ଞାନିକମାନେ କହିଛନ୍ତି ଯେ ସଂସ୍କୃତରେ ବହୁତ ୱାର୍ଡ଼, 102 ଅରବ 78 କରୋଡ଼ କେତେ ଲାଖ ଶବ୍ଦ ବ୍ୟବହାର ହୋଇସାରିଲାଣି, ପୁଣି ଆଉ ବହୁତ ବ୍ୟବହାର ହେବ। କିନ୍ତୁ ଇଂରାଜୀରେ ସେତେ ନାହିଁ। କିନ୍ତୁ 3000 ବର୍ଷ ଭିତରେ ଭାରତର ପତନ ହୋଇଛି। ସେସବୁ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ସବୁ କିଛି ଧୀରେ ଧୀରେ କି ସବୁ ଆସିବ। ନୂଆ ନୂଆ ଟପିକ୍ ମାନେ ଆପଣମାନେ ପାଇବେ, ବହୁତ ଜ୍ଞାନ ବିଜ୍ଞାନ ଜାଣିବେ। ପୁଣି ସେ କ'ଣ କହୁଛନ୍ତି? ଗାଈ ମେଣ୍ଢା ଆମେ ମାରୁଛୁ, ସେଇଟା ତ ମରୁଛନ୍ତି, କିନ୍ତୁ ଚାଲୁଛନ୍ତି, ଦୀପ ଜାଳୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତ ତାହେଲେ ମଧ୍ୟ ତ ଜୀବ ମରୁଛନ୍ତି। ପ୍ରଶ୍ନ, ତାହେଲେ ଉତ୍ତର ଶୁଣନ୍ତୁ। ସେଇଟା ଅଜାଣତରେ ପାପ ହେଉଛି। ସେଇ ଅଜାଣତର ପାପ ପାଇଁ ବେଦରେ କହୁଛନ୍ତି ପଞ୍ଚ ମହାଯଜ୍ଞ ପାଳନ କରିବା ପାଇଁ। ସେଇଟା କ'ଣ କ'ଣ? ଅଧ୍ୟାପନಂ ବ୍ରହ୍ମଯଜ୍ଞ, ପିତୃଯଜ୍ଞ ତୁ ତର୍ପଣಂ, ହୋମ ଦୈବ ବଳି ଭୂତ ନୃଯଜ୍ଞ ଅତିଥି ପୂଜନମ। ଏ ପାଞ୍ଚ ମହାଯଜ୍ଞ କରିବାକୁ ପଡ଼େ। ସକାଳୁ ଉଠିକି ଧ୍ୟାନ କରିବା ଓ ଈଶ୍ୱରଙ୍କର ଆଦେଶକୁ ପାଳନ କରିକି ବେଦ ଉପନିଷଦ ପଢ଼ିବା ବ୍ରହ୍ମଯଜ୍ଞ। ପିତୃଯଜ୍ଞ ଅର୍ଥାତ୍ ପିତାମାତାଙ୍କର ସେବା ଶୁଶ୍ରୂଷା, ଜୀବିତ ପିତାମାତା, ମୃତ୍ୟୁ ପରେ ତାଙ୍କର ସେବା କ'ଣ ହେବ? ଜୀବିତ ପିତାମାତାଙ୍କର ଉତ୍ତମରୁ ଉତ୍ତମ ସେବା କରିବା, ସେହିଟାକୁ ପିତୃଯଜ୍ଞ କୁହାଯାଏ। ତାପରେ ବଳିବୈଶ୍ୟ ଯଜ୍ଞ, ଯେଉଁଟାକି କାକ, ଚାଟି ଇତ୍ୟାଦି ଯେତେ ପଶୁ ପକ୍ଷୀ ଅଛନ୍ତି ତାଙ୍କୁ ଖାଦ୍ୟ ଦେବା, ହୋମ ଯଜ୍ଞ କରିବା। କୀଟ ପତଙ୍ଗ ଯାହା କିଛି ଆମର ନିଶ୍ୱାସ ପ୍ରଶ୍ୱାସରେ ମରିଯାଉଛନ୍ତି ଓ ଆମେ ଯାହା ବାୟୁକୁ ପ୍ରଦୂଷଣ କରୁଛୁ, ଆମର ଦେହରୁ ଝାଳ ବୋହୁଛି, ତାହା ବାୟୁ ପ୍ରଦୂଷଣ କରୁଛି, ଜଳ ମଧ୍ୟ ପ୍ରଦୂଷଣ ହେଉଛି ଇତ୍ୟାଦି ଆମ ଦ୍ୱାରା ପ୍ରଦୂଷଣ ହେଉଅଛି, ଆମେ ନିଶ୍ୱାସ ନେବା ଦ୍ୱାରା ମରିଯାଉଛନ୍ତି ଜୀବମାନେ, ସେଥିର ଉପକାର ପାଇଁ ହୋମ ଯଜ୍ଞ ପୁଣି କରିବାକୁ ପଡ଼ିବ। ଯଜ୍ଞ କରିବା ଦ୍ୱାରା ପରିବେଶ ନିର୍ମଳ ମଧ୍ୟ ରୁହେ ଓ ଅଜାଣତରେ ଯେଉଁ ପାପ ହୋଇଥାଏ ତାହା ଈଶ୍ୱର କ୍ଷମା ଦିଅନ୍ତି, ଯେଉଁଟା ଅଜ୍ଞାନତାରେ ପାପ ହୁଏ। କିନ୍ତୁ ଜାଣି ବୁଝିକି ଯିଏ ପାପ କରେ ତାକୁ କ୍ଷମା ନାହିଁ। ଯେଉଁ ମଧ୍ୟ ଯୀଶୁ କିମ୍ବା ଯେକୌଣସି ଦେବତା ହୁଅନ୍ତୁ ନା କାହିଁକି, ପାପକୁ ଯଦି କ୍ଷମା କରିବେ ତାହେଲେ ସେ ଈଶ୍ୱର ନୁହନ୍ତି। ଅଜାଣତରେ ଯାହା ହୁଏ ତାହା ପଞ୍ଚ ମହାଯଜ୍ଞ ଦ୍ୱାରା କରାଯାଏ। ସେଥିପାଇଁ ଆପଣ ଜାଣିକି ଛେଳି କାଟିବେ, ଜାଣିକି ଗୋରୁ କାଟିବେ, ମେଣ୍ଢି କାଟିବେ, ତାହେଲେ ପାପୀ ତୁମେମାନେ। ଆଉ ଯେଉଁମାନେ ବାଇବେଲ ଯେଉଁ ଆଦେଶ ଦେଉଛି ତାହା ମଧ୍ୟ ପାପ ଫେଲଉଛି, ସବୁ ପଟରେ ପାପର ପ୍ରଚାର କରୁଛି। ସେଥିପାଇଁ ଧ୍ୟାନପୂର୍ବକ ସବୁ କିଛି ଜାଣନ୍ତୁ। ତାପରେ ପୁଣି କହୁଛନ୍ତି କ'ଣ, ଆର୍ଯ୍ୟମାନେ ଆକ୍ରମଣ କଲେ ଓ ଦଳିତମାନଙ୍କୁ ସେ ନାଶ କରିଦେଲେ, ତାଙ୍କର ମା ଭଉଣୀ ସହିତ ଖରାପ କାର୍ଯ୍ୟ କଲେ ଇତ୍ୟାଦି ଇତ୍ୟାଦି। ତ ତାହା ଭୁଲ ଅଟେ। ବି ଆର୍ ଆମ୍ବେଦକରଙ୍କର କିଏ ଶୂଦ୍ର ତାହା ପଢ଼ିବ, ତାଙ୍କର ଚାପ୍ଟର ମାନ ବହୁତ ଅଛି। ଶ୍ଲୋକରେ ମଧ୍ୟ ବହୁତ କିଛି ସ୍ଥାନରେ କହୁଛନ୍ତି, ମହାଭାରତରୁ ଆଣିକି ଶ୍ଲୋକ କହୁଛନ୍ତି, ଶତପଥ ବ୍ରାହ୍ମଣ ଶ୍ଲୋକ ଆଣିକି କହୁଛନ୍ତି ଶୂଦ୍ର କିଏ। ଦଳିତ ମତଲବ କୌଣସି ଦଳିତର ଶବ୍ଦ ହିଁ ନାହିଁ। ଦଳିତ କେବଳ ମାତ୍ର ଏ ଭୀମ ଆର୍ମି ବାଲେ ନିଜର ଘରକୁ ଚଳାଇବା ପାଇଁ ଭୀମ ଆର୍ମି କରିଛନ୍ତି ଓ ଏପରି ଅନାର୍ଯ୍ୟ ଆର୍ଯ୍ୟମାନେ ବିଦେଶରୁ ଆସିଲେ, ଦଳିତମାନଙ୍କୁ ଏପରି କଲେ ତାଙ୍କର ମା ଭଉଣୀ ସହିତ। ତ ଏତେବେଳେ ପର୍ଯ୍ୟନ୍ତ କିଏ କରୁଥିଲା? ବ୍ରିଟିଶ ମାନେ, ଚୋରମାନେ, ଇସାଇମାନେ ଆସିକି ଭାରତରେ ଏତେ ଲୁଣ୍ଠନ କଲେ, ଭାରତରେ ଅଧିକରୁ ଅଧିକ ଧନରତ୍ନ ଥିଲା ତାହା ନେଇଗଲେ। ବିଦେଶରୀ ଲୋକମାନେ ଏହି ସ୍ଥାନକୁ ବାଣିଜ୍ୟ ବେପାର କରି ଆସୁଥିଲେ। କ'ଣ ଭାରତ ଗରିବ ଥିଲା ଯେ ବାଣିଜ୍ୟ ବେପାର କରି ଆସୁଥିଲେ କି? ସବୁ ଚୋରେଇକି ନେଇଛନ୍ତି ମୂର୍ଖ ଲୋକମାନେ ଓ ନିଜ ଦେଶକୁ ବହୁତ ବଡ଼ କହୁଛନ୍ତି। ଏପରି ଭାବରେ ଆମର ଭାରତବର୍ଷକୁ ପତନ କରି ଦିଆଯାଇଅଛି। ସେଥିପାଇଁ ଆପଣ, ମୁଁ ବିଶ୍ୱାସ କରେ ଆପଣ ସବୁକିଛି ବହୁତ ଭଲ ଭାବରେ ବୁଝିଯାଇଥିବେ। ଓ ଆପଣ ଯଦି କୌଣସି ବିଷୟରେ ଯଦି କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି କରିପାରିବେ। ଓ ଲିଙ୍ଗରାଜ ମୋର ବଡ଼ ଭାଇ ଡିବେଟ୍ ପାଇଁ ସ୍ୱୀକାର କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଓ ତାଙ୍କୁ ମୋର ଏ ନମ୍ବର ଦେଇଦେବେ ଓ ତାଙ୍କର ନମ୍ବର ମଧ୍ୟ ମୋତେ ଦେବେ, ଯାହାଫଳରେ ଆମେ ଡିବେଟ୍ କରିପାରିବା। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।